କରୋନା ମୁକାବିଲା ପାଇଁ କାଇ ପିମ୍ପୁଡ଼ି ହୋଇପାରେ ଅମୋଘ ଅସ୍ତ୍ର। କରୋନା ମୁକାବିଲା ଲାଗି ଆୟୁଷ ମନ୍ତ୍ରଣାଳୟ ଖୁବ୍ ଶୀଘ୍ର କାଇ ପିମ୍ପୁଡ଼ିର ଚଟଣିକୁ ଦେଇପାରେ ଅନୁମତି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ କାଇ ପିମ୍ପୁଡ଼ିରୁ ପ୍ରସ୍ତୁତ ଚଟଣି କେତେ ଫଳପ୍ରଦ, ସେ ନେଇ ଆୟୁଷ ମନ୍ତ୍ରଣାଳୟ ଡିଜି ଏବଂ ସିଏସ୍ଆଇଆର୍ଙ୍କୁ 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ।
କରୋନାକୁ ମାତ ଦେବ କାଇ ପିମ୍ପୁଡ଼ି। କାଇ ପିମ୍ପୁଡ଼ିରୁ ପ୍ରସ୍ତୁତ ଚଟଣି କରୋନାର ମୁକାବିଲା କରିପାରିବ। ଏନେଇ ନିଜର ମତାମତ ରଖିବାକୁ ଆୟୁଷ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ଦ୍ଦେଶରେ କୁହାଯାଇଛି ଯେ କାଇ ପିମ୍ପୁଡ଼ିରୁ ପ୍ରସ୍ତୁତ ଚଟଣି କେତେ ଫଳପ୍ରଦ ସେ ନେଇ ଆୟୁଷ ମନ୍ତ୍ରାଳୟର ଡିଜି ଏବଂ ସିଏସ୍ଆଇଆର୍ 3 ମାସ ମଧ୍ୟରେ ନିଷ୍ପତ୍ତି ଗ୍ରହଣ କରନ୍ତୁ। ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ପିଆଇଏଲ୍ରେ କୁହାଯାଇଥିଲା ଯେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଆସାମ, ହିମାଚଳ ପ୍ରଦେଶ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା ଏବଂ ମେଘାଳୟ ପରି ଆଦିବାସୀ ବହୁଳ ରାଜ୍ୟରେ ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ଏବଂ ଅନ୍ୟ କେତେକ ଫ୍ଲୁ ଜନିତ ରୋଗ ଅନୁଭବ କଲେ ଆଦିବାସୀମାନେ ନାଲି ପିମ୍ପୁଡ଼ିରୁ ପ୍ରସ୍ତୁତ ଚଟଣି କିମ୍ବା ସୁପ୍ ସେବନ କରିଥାନ୍ତି। ଏହାଦ୍ୱାରା ସେମାନେ ଉପଶମ ପାଇପାରିଥାନ୍ତି। ଏହା ସେମାନଙ୍କଠାରେ ବେଶ୍ ଫଳପ୍ରଦ ମଧ୍ୟ ହୋଇଥାଏ। ନାଲି ପିମ୍ପୁଡ଼ିରୁ ପ୍ରସ୍ତୁତ ଚଟଣିକୁ ମୁଖ୍ୟତଃ କଞ୍ଚା ଲଙ୍କା ମିଶାଇ ପ୍ରସ୍ତୁତ କରାଯାଇଥାଏ। କରୋନା ରୋଗୀଙ୍କ ଚିକିତ୍ସାରେ ଏହି ନାଲି ପିମ୍ପୁଡ଼ିରୁ ପ୍ରସ୍ତୁତ ଚଟଣି ଫଳପ୍ରଦ ହୋଇପାରିବ କି ନାହିଁ, ଏନେଇ ଏବେ ମତାମତ ଲୋଡ଼ାଯାଇଛି। ବାରିପଦାର ଜଣେ ଇଞ୍ଜିନିୟର ଏବଂ ଗବେଷକ ନୟାଧର ପଢ଼ିଆଳ ଏନେଇ ଅଧିକ ଗବେଷଣା କରିଥିଲେ। ତାଙ୍କ ଗବେଷଣା ଅନୁସାରେ କାଇ ପିମ୍ପୁଡ଼ି ଚଟଣିରେ formic acid, protein, calcium, vitamin B12, zinc ଏବଂ ଆଇରନ୍ ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଉଛି। ତେଣୁ ଏହା ଉପରେ ଅଧିକ ଗବେଷଣା ପାଇଁ ପଦକ୍ଷେପ ନେବାକୁ ଆୟୁଷ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଥିଲେ। ଦିଆଯାଇଥିବା ପ୍ରସ୍ତାବ ଉପରେ କୌଣସି ପଦକ୍ଷେପ ନିଆ ନଯାଇଥିବାରୁ ହାଇକୋର୍ଟରେ ସେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏହା ଉପରେ ହାଇକୋର୍ଟ ଗୁରୁତ୍ୱ ଦେଇ 3 ମାସ ମଧ୍ୟରେ ନିଷ୍ପତ୍ତି ଗ୍ରହଣ କରିବାକୁ ଆୟୁଷ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଉପରେ ଅଧିକ ଅନୁଧ୍ୟାନ ଓ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହିଛି। ଭାରତରେ ସମୂହ ଟିକାକରଣ ପାଇଁ ବଡ଼ ଧରଣର ଅଭିଯାନ ଜାରି ରହିଛି। ଆଉ ଏତିକି ବେଳେ କାଇ ପିମ୍ପୁଡ଼ି ସମ୍ପର୍କରେ ହାଇକୋର୍ଟଙ୍କର ନିର୍ଦ୍ଦେଶନାମା ଦେଶୀ ଚିକିତ୍ସା ପଦ୍ଧତିରେ କରୋନା ମୁକାବିଲା ନେଇ ଆଶା ସଞ୍ଚାର କରୁଛି। Bureau report, news 7।